ମୁଁ ବର୍ତ୍ତମାନ କହିପାରିବିନି।
କ୍ୱାର୍ଟରକୁ ମିଶେଇକି କ୍ୱାର୍ଟର କରାହେଇଛି?
ନାଇଁ, ସେ ଦୁଇଟା ଷ୍ଟ୍ରକ୍ଚର ପୁରା କ୍ୱାର୍ଟରକୁ ଛାଡ଼ିକି, ବହୁତ ଛାଡ଼ିକି, ଗୋଟେ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ରାଇଟ୍ ସାଇଡ଼୍।
ସାର୍, ଆପଣମାନେ
ସରକାରୀ କ୍ୱାର୍ଟରରେ କଣ ପରିବାର?
ନାଇଁ, ତା ଭିତରେ କ'ଣ ହେଉଛି ଆମେ କେମିତି ଜାଣିବୁ?
ପରମିଶନ
ଅଣ୍ଡରଗ୍ରାଉଣ୍ଡ ଘର ଥିଲେ?
ଅଣ୍ଡରଗ୍ରାଉଣ୍ଡ ମାନେ ବେସମେଣ୍ଟକୁ ଗୋଟେ ରାସ୍ତା ଅଛି।
ତଳକୁ ଘର ଥିଲେ କି ନାହିଁ ସାର୍?
ବେସମେଣ୍ଟ।
ସେଇଟା କୋଉ ଟାଇପର କ୍ୱାର୍ଟର? ସେଇଟା କୋଉ ଟାଇପ କ୍ୱାର୍ଟର?
ସେଟା ଷ୍ଟିଲ୍ ଷ୍ଟ୍ରକ୍ଚର।
ନାଇଁ, ଏଇ ଯୋଉ ଟାଇପ କ୍ୱାର୍ଟର ଏଇଟା?
ଏଇଟା ଟାଇପ୍ 8 କ୍ୱାର୍ଟର।
ଟାଇପ୍ 8।
ବଡ଼ କ୍ୱାର୍ଟର।
ଷ୍ଟିଲ୍ ଷ୍ଟ୍ରକ୍ଚରଟା କୋଉଠି, ବେସମେଣ୍ଟରେ ନା ଅନ୍ୟ କୋଉଠି?
ଷ୍ଟିଲ୍ ଷ୍ଟ୍ରକ୍ଚର ବେସମେଣ୍ଟରୁ ଉପରକୁ ଯାଇଛି ଗୋଟେ ଫ୍ଲୋର ହେଲା, ବେସମେଣ୍ଟ ସହିତ ଉପର ଫ୍ଲୋର ଏବଂ ସ୍ଲାଣ୍ଟିଂ ହେଇକି ତାର ଜଣାପଡ଼ୁଛି ତା ଷ୍ଟ୍ରକ୍ଚରଟା ଅଛି, ସ୍ଲାଣ୍ଟିଂ ହେଇଛି। ଏଇଟା ବର୍ତ୍ତମାନ କାନ୍ଥ ଫାନ୍ଥଟା ଭାଙ୍ଗି ଦିଆହେଇଛି।
ସାର୍, ଭାଙ୍ଗି ଦିଆଯାଇଛି ପ୍ରମାଣ ନଷ୍ଟ କରିବା ପାଇଁ କି ଆପଣମାନେ ଗଲେ ତଦାରଖ କରିବେ?
ନା, ଆମେ ତ ଫଟୋ ଆଣିଛୁ ଯୋଉ ଏକ୍ଜିଷ୍ଟିଂ
ସାର୍, ଏହା ବେଆଇନ କାର୍ଯ୍ୟ ନୁହେଁ? ତିଆରି କରିବା?
ତିଆରି କରିବା ଯଦି ସରକାର ପରମିସନ୍ ନେଇଥିବେ ଆମର କିଛି କହିବାର ନାହିଁ, ଯଦି ନ ନେଇଥିବେ ନିଶ୍ଚୟ।
ସାର୍, ଯଦି ଆକ୍ସନ ନିଆଯିବ ସାର୍, ଆକ୍ସନ ନିଆଯିବ?
ପରମିଶନ ନେଲା ପରେ ଯଦି ସେ କରିଥିବେ, ତାପରେ କଣ ଭାଙ୍ଗି ପାରିବେ?
ସେଇଟା କ'ଣ ହାଇପୋଥେଟିକାଲ କ୍ୱେଶ୍ଚନ, ଆନ୍ସର ଦେଇ ହେବନି। କ'ଣ ନେଇଛନ୍ତି, କ'ଣ ନାହିଁ, କ'ଣ
ସବୁ ପରେ ଗୋଟେ କଥା, ଯଦି ବାସ୍ତବିକ କ୍ଷେତ୍ରରେ ଭୁଲ ଥିବ
ପରମିଶନ ନେଇକି କଣ ଏକ୍ସଟେନସନ କରିହବ? ଯିଏ କ୍ୱାର୍ଟରଟା ପରମିଶନ ନେଇକି ଏକ୍ସଟେନସନ କରିହବ?
ହଁ। ଗଭର୍ଣ୍ଣମେଣ୍ଟ ପରମିସନ ନେଇ କରିପାରିବେ। ଆପଣ ଅରିଜିନାଲ ଷ୍ଟ୍ରକ୍ଚରରେ ଯଦି ଚେଞ୍ଜେସ୍ କିଛି ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ପରମିସନ ନେଇକି।
ସାର୍, ଆପଣ ତ କୌଣସି ଚେଞ୍ଜ ହେଇନାହିଁ।
କିଛି ପ୍ରମାଣ ନଷ୍ଟ କରାହେଇଛି ସାର୍, କିଛି ପ୍ରମାଣ ନଷ୍ଟ କରାହେଇଛି ଭିତରେ?
ସେଇଟା କହିବା ସମ୍ଭବ ନୁହଁ। ଘର ଭଙ୍ଗା ହେଇଛି ଜାଣିଛି, ଘର ଭଙ୍ଗେଇ ଦିଆହେଇଛି। ଗୋଟିଏ ଘର ଏପଟରେ ତାଙ୍କ ଗ୍ରିଭାନ୍ସ ସେଲ୍ ଯେଉଁ କରିଥିଲେ ସେଇଟା ଅଛି ଇଣ୍ଟାକ୍ଟ। ସେଇ ଯେଉଁ ଘରଟା ଷ୍ଟିଲ୍ ଷ୍ଟ୍ରକ୍ଚରଟା ଯେଉଁଟା ଅଛି ଭାଙ୍ଗି ଦିଆହେଇଛି, କାନ୍ଥ ଭାଙ୍ଗି ଦିଆହେଇଛି।
ସାର୍, ଜଣେ ଯଦି ବିଧାୟକ ପରମିଶନ ନ ନେଇକି ଘର ତିଆରି କରନ୍ତି, ପରେ ଭାଙ୍ଗି ଦିଅନ୍ତି, ତା ପାଇଁ କଣ ପ୍ରାବଧାନ ରହିଛି, ବ୍ୟବସ୍ଥା କଣ ରହିଛି?
ଆମ ରୁଲରେ ସେମିତି କିଛି ବ୍ୟବସ୍ଥା ନାହିଁ। କ୍ୱାର୍ଟର୍ସ କ୍ୟାନସେଲେସନର ବ୍ୟବସ୍ଥା ଅଛି। ଯଦି ଜଣେ ବିଧାୟକ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯଦି ଅନଅଥରାଇଜଲି କନଷ୍ଟ୍ରକ୍ସନ କରନ୍ତି, ଆମେ କ୍ୱାର୍ଟର କ୍ୟାନସେଲ କରିଦେବୁ ଏବଂ ପେନାଲ ରେଣ୍ଟ ଚାର୍ଜ କରାଯିବ।
ଭାଙ୍ଗି ପାରିବେ?
ଭାଙ୍ଗି ପାରିବା କଥା ଉଠୁନି।
ଯଦି ବେଆଇନ କାର୍ଯ୍ୟ ଥିବ, କାର୍ଯ୍ୟାନୁଷ୍ଠାନ ହବ ନା?
ଯଦି କରିଛି ଭାଙ୍ଗିବ କାହିଁ? ଯଦି ଯେଟା ସରକାରୀ ଷ୍ଟ୍ରକ୍ଚର ଇଏରେ ହେଇଥିବ, ତେଣୁ ଭାଙ୍ଗିବାର କ୍ୱେଶ୍ଚନ।
କଣ ପେନାଲ୍ଟିର ପ୍ରୋଭିଜନ ଅଛି ସାର୍?
ପେନାଲ୍ଟି ତା ଆମେ ତାପରେ ଦେଖିବୁ, ଆସେସମେଣ୍ଟ କରିବୁ, ଡ୍ୟାମେଜ କ'ଣ ହେଇଛି, ପରିସରର ଡ୍ୟାମେଜ କ'ଣ ହେଇଛି, ସେ ଅନୁଯାୟୀ ସରକାରଙ୍କ
ବବି ଦାସ କହୁଛନ୍ତି କି ଯେମିତି ଥିଲା ଆମେ ସେମିତି କରିକି ଛାଡିବୁ, ସେମିତି କିଛି ହେଇପାରିବ କି?
ଜରିମାନା ଦେବେ, କଣ ଦେବେ?
ନାଇଁ, ସେମିତି ରୁଲରେ କିଛି ପ୍ରୋଭିଜନ ନାହିଁ। ଆମେ କେବଳ କ୍ୱାର୍ଟର୍ସ କ୍ୟାନସେଲେସନ ପ୍ରୋଭିଜନ ଅଛି। ବର୍ତ୍ତମାନ ତ ତାଙ୍କର କ୍ୱାର୍ଟର କ୍ୟାନସେଲ ହେଇଯାଇଛି।
ଆକ୍ସନ?
ଆକ୍ସନ ଆଉ କିଛି ବ୍ୟବସ୍ଥା ନାହିଁ।
ସାର୍।
ଆଜ୍ଞା, ଯୋଉ ଘର ଗୁଡ଼ିକ ଭଙ୍ଗା ଯାଇଛି
ଏବଂ ଯଦି କିଛି ଡ୍ୟାମେଜ ଆମେ ଦେଖିଲୁ, ୟା ପରେ ଆସେସମେଣ୍ଟ ହେବ, ଆଉ ଥରେ ଘରଟା ଛାଡ଼ି ସାରିଲା ପରେ କ'ଣ ପରିବେଶ ଡ୍ୟାମେଜ ହେଇଛି, ତାପରେ ଆମେ ତାଙ୍କୁ ପେନାଲ୍ଟି।
ସାର୍, ବବି ଦାସ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ ଟାଇପ୍ 8 କ୍ୱାର୍ଟର।
ଏଇ ଯୋଉ ଟାଇପର କ୍ୱାର୍ଟର
ଟାଇପ୍ 8 ମନ୍ତ୍ରୀମାନଙ୍କୁ ସାଧାରଣତଃ ଆଲଟମେଣ୍ଟ କରାଯାଏ ଏବଂ senior all India level officers ମାନଙ୍କୁ ବି ଆଲଟମେଣ୍ଟ କରାଯାଏ।
ତାହେଲେ ବିଧାୟକ ଜଣେ କେମିତି ପାଇଲେ ଏ କ୍ୱାର୍ଟର?
କେତେବେଳେ ଆଲଟମେଣ୍ଟ ହେଇଛି, ସେ ସମୟରେ ଯିଏ ଥିବେ ସିଏ କହିପାରିବେ କାହିଁକି ଆଲଟମେଣ୍ଟ ହେଲା।
ସାର୍, କେତେଟା କ୍ୱାର୍ଟର ଆଲଟ ହେଇଥିଲା, ଗୋଟେ ନା ଦୁଇଟା?
କାହାକୁ?
ପ୍ରଣବ ପ୍ରକାଶ ଦାସ।
ମୋ ଜାଣିବାରେ ତ ଏଇ ଗୋଟେ କ୍ୱାର୍ଟର।
କିନ୍ତୁ ସେ ଏରିଆ ବଢେଇ ଦେଇଛନ୍ତି, ଅନ୍ୟ ପାଖ ଦୁଇଟି କ୍ୱାର୍ଟରକୁ ତାର ଏରିଆରୁ ମଧ୍ୟ।
ନାଇଁ, ସେମିତି ତ କାହିଁ ଆମେ ଦେଖିବାକୁ ପାଇଲୁ। ଆପଣ ବଡ଼ ଏରିଆଟା କିନ୍ତୁ କାହାଟା ମିଶେଇ
ସେ କହୁଛନ୍ତି ଯୋଉଭଳି ଭାବରେ ସରକାରୀ କ୍ୱାର୍ଟର ନିଆହେଇଥିଲା ସେଇଭଳି ଫେରେଇବେ, କିନ୍ତୁ ଆପଣ କହୁଛନ୍ତି ଯେ ସରକାରୀ କ୍ୱାର୍ଟରରେ କୌଣସି କିଛି କରାଯାଇନି।
ସାର୍, ଇଲିଗାଲ କନଷ୍ଟ୍ରକ୍ସନ ଅଛି ଆମେ କହିପାରିବା ନାହିଁ, ସେ ଷ୍ଟିଲଟା କରିବାଟା।
ମନ୍ତ୍ରୀଙ୍କ ପାଇଁ ଥିଲା।
ଏକ୍ସଟ୍ରା ଇଲିଗାଲ ଷ୍ଟ୍ରକ୍ଚର ତ ଅଛି।
ଆଜ୍ଞା।
ସାର୍, ଯୋଉ କ୍ୱାର୍ଟର ମନ୍ତ୍ରୀଙ୍କ ପାଇଁ
ଇଲିଗାଲ ଆମେ ଯେତେବେଳେ କହିବା, ଯଦି ପରମିସନ ନ ନେଇଥିବେ, ଯଦି ନେଇଥିବେ କେମିତି ଆମେ କହିପାରିବା?
ତା ପାଇଁ ଆକ୍ସନ ନିହାତି ହବ ସାର୍।
ନିଶ୍ଚୟ, ଆମେ ବର୍ତ୍ତମାନ ସୁଦ୍ଧା କହିପାରୁନୁ ସେ ଇଲିଗାଲ କି ନାହିଁ।
ଯଦି ପରମିସନ ନ ନେଇଥିବ ତାହେଲେ ତ ଆକ୍ସନ ହବ ନା ସାର୍?
ନିଶ୍ଚୟ।
ସାର୍, ମନ୍ତ୍ରୀଙ୍କ କ୍ୱାର୍ଟର ବିଧାୟକ କେମିତି ଆଲଟ ହେଇଗଲା, କିଛି ଜାଣିପାରିଲେନି?
ସେତେବେଳେ ମୁଁ ଭାଇ ନଥିଲି, ଯିଏ ଥିଲେ ସେଇ ସମୟରେ ଆଲଟମେଣ୍ଟ ହେଇଛି 4-5 ବର୍ଷ ତଳେ। କେଉଁ ପରିସ୍ଥିତିରେ ଆଲଟମେଣ୍ଟ ହେଇଛି, କେମିତି କ'ଣ ହେଇଛି କହିବା।
ତଦନ୍ତ ହବ?
ନିଶ୍ଚୟ।
ଯାହାର ଭୁଲ ବାହାରିବ କାର୍ଯ୍ୟାନୁଷ୍ଠାନ ହବ ତ ସାର୍?
ନିଶ୍ଚୟ, ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ ଯାହା ଦେଖିଲୁ।
ଆଜ୍ଞା, ଏଥିରେ କଣ କଣ କାର୍ଯ୍ୟାନୁଷ୍ଠାନ ହୁଏ? କଣ କାର୍ଯ୍ୟାନୁଷ୍ଠାନ ପ୍ରାବଧାନ ରହିଛି ଆଜ୍ଞା?
ଏଥିରେ କୌଣସି ବିଶେଷ କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଖାଲି ଇଲିଗାଲ ଷ୍ଟ୍ରକ୍ଚର ଯଦି ଥିବ।
ଗଣମାଧ୍ୟମ କାହିଁକି ଭିତରେ ସାର୍, ଭିତରକୁ ଆଲାଉ କରାଯାଉନି କଣ ପାଇଁ? ଗଣମାଧ୍ୟମକୁ ଆଲାଉ କରାଯାଉନି?
ବର୍ତ୍ତମାନ ସୁଦ୍ଧା ସେ ଅଥରାଇଜଡ ଅକୁପେସନରେ ଅଛନ୍ତି। ତାଙ୍କ ଭିତରୁ, କ୍ୱାର୍ଟର୍ସ ଭିତରୁ କାହିଁ ପଶିବେ ଗଣମାଧ୍ୟମ?
ମୁଁ ତ ଗଣମାଧ୍ୟମରୁ ଦେଖିଲି ଯେ ସେମାନେ ପଶିକି ଭିଡ଼ିଓ କରୁଛନ୍ତି ଏବଂ ନ୍ୟୁଜ୍ କରୁଛନ୍ତି। ନ୍ୟୁଜ୍ କରିବା କିଛି ଅସୁବିଧା ନାହିଁ। ମୁଁ ଯାହା ଖବର ପାଇଲି, ଜବରଦସ୍ତି ପଶିଛନ୍ତି ଏବଂ ଏଭଳିଆ ନ୍ୟୁଜ୍ କରୁଛନ୍ତି। ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସରକାରକୁ ଫେରେଇବି। ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ମାନେ ଚ୍ୟାନେଲ୍ ଏବଂ କିଛି ସମ୍ବାଦ ପେପର ଯେଉଁ ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ ବିଭିନ୍ନ ମୁଁ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ ଯେ ମୁଁ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସିପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ କହିଛି। ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is ଯାହା ଅଛି ସେଇଆ କରିକି ଦିଆଯିବ। ଏବଂ ତା ଭିତରେ ଏତେ କ'ଣ ସେଠି ଅଛି ଏବଂ ଲୋକ ଯେଉଁ 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଲୋକ ସତ ସବୁ ଜାଣିଛନ୍ତି। ମୋର କାମ ହେଲା ଓଡ଼ିଶାବାସୀଙ୍କର କାମ କରିବା ଏବଂ ମୁଁ ଯେହେତୁ ସଂଗଠନ ସମ୍ପାଦକ ଥିଲି, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତେ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋର କର୍ତ୍ତବ୍ୟ ଥିଲା ଏବଂ ସେ ଅନୁସାରେ କାମ କରାଯାଇଛି। ଏବଂ ମୁଁ କ୍ୱାର୍ଟର ଯେମିତି ଥିଲା ସେମିତି ଫେରେଇବି, that is ଆମର ମିନିମମ୍ ୱାର୍କ, ଯେଉଁଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରୁଛି। ବହୁତ ବହୁତ ଧନ୍ୟବାଦ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.